ସ୍ୱାଗତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ଆଲୋକ ବିଷୟ ଦେଖୁଥିଲେ, ଦେଖିବା ବହି ଖୋଲିବା। ଗୋଟେ ଅବତଳ ଦର୍ପଣ ସଂଗ୍ରହ କର, ଏହାକୁ ଗୋଟେ ଷ୍ଟାଣ୍ଡ ସାହାଯ୍ୟ ଧରିକି ରଖ। ଚିତ୍ର ଦେଖିଥିବ ଯେଉଁ ମଧ୍ୟ ଦେଇଛି, ଗୋଟେ ଅବତଳ ଦର୍ପଣ ନେବା, ଗୋଟେ ଷ୍ଟାଣ୍ଡ ମାଧ୍ୟମରେ ତାକୁ ରଖିବା। ଏଠି ଏହାକୁ ଗୋଟେ ଟେବୁଲ ଉପରେ ରଖ। ଗୋଟେ କାର୍ଡ଼ବୋର୍ଡ଼ ନେଇ ତା ଉପରେ ଗୋଟେ ଧଳା ରଙ୍ଗର କାଗଜ ଲଗାଅ। ଏହି ଧଳା ପରଦା ଭଳି କାମ କରିବ। ଟେବୁଲ ଉପରେ ଦର୍ପଣ ଠାରୁ 50 ସେଣ୍ଟିମିଟର ଦୂରରେ ଗୋଟେ ମହମବତୀ ଜଳାଇକି ରଖ। ବୁଝିଲେ? ପରଦା ଉପରେ ସେଇ ମହମବତୀର ପ୍ରତିବିମ୍ବ ଦେଖିବାକୁ ଚେଷ୍ଟା କର। ସେ ଦେଖ ଦେଇଥିବ, ମହମବତୀର ପରଦା ଉପରେ ଦେଖାହେଉଛି କି ନାହିଁ। ପରଦାର ଦୂରତାକୁ କମାଇ ବା ବଢ଼ାଇ ମହମବତୀର ଗୋଟିଏ ସ୍ପଷ୍ଟ ପ୍ରତିବିମ୍ବ ପରଦା ସୃଷ୍ଟି ହେବାର ଦେଖିବ। ଟିକେ ତମ ଦୂରେଇ ରଖିବ, ଟିକେ ପାଖେଇକି ରଖିବ, ଦେଖିବ। ଏମିତି ଗୋଟେ ପରିସ୍ଥିତି ଆସିବ ଯେଉଁଠି କ'ଣ ସ୍ପଷ୍ଟ ପରଦାରେ ଦେଖାଯିବ ତା ପ୍ରତିବିମ୍ବଟା। ଏହା ବାସ୍ତବ କି ଆଭାସୀ? ଏହା ମହମବତୀର ଶିଖା ସହ ସମାନ ଆକାର କି ଦେଖିଲେ ଆମକୁ ଜଣାପଡ଼ିବ। ପିଲାମାନେ, କ'ଣ ହେବ ଏଇଟା? ଅବତଳ ଦର୍ପଣରେ ତାର ପ୍ରତିବିମ୍ବଟା ଆସିବ କ'ଣ ଆମର ଏଠି ସଳଖ ଆସିବ, ଆଭାସୀ ଆସିବ, ଆଉ ତା ସହ ପ୍ରତିବିମ୍ବ ଠାରୁ ଛୋଟ ବଡ଼ ହେଇକି ଆସିବ। ବର୍ତ୍ତମାନ ମହମବତୀର ଦୂରତା 50 ସେଣ୍ଟିମିଟର ପାଖରେ ରଖିଲେ କେତେ ବଡ଼ ହେବ କି ସାନ ହେବ, ତାପରେ ଧର୍ମ କ'ଣ ଆସିବ, 40 ସେଣ୍ଟିମିଟର ରଖିଲେ ତା ଧର୍ମ କ'ଣ ଆସିବ, ଏମିତି କମେଇ କମେଇ ଆଣିବ। କେଉଁଠି ବଡ଼ ହେଉଛି କି କେଉଁଠି ସାନ ହେଉଛି ଏଠି ଲେଖିବ, ତାର ଧର୍ମଟା ଏପଟେ ଲେଖିବ। କେଉଁଠି ଆଭାସୀ ହେଉଛି, କେଉଁଠି ସଳଖ ହେଉଛି, ଧର୍ମଟା ଲେଖିବା। ହେଲା, ମହମବତୀକୁ ଅବତଳ ଦର୍ପଣରେ ଏକଦମ ପାଖାପାଖି ରଖି ପରଦାରେ ତା ପ୍ରତିବିମ୍ବ ଦେଖିବାକୁ, ପାଖାପାଖି ପୁରା ରଖିଲେ ତା ପ୍ରତିବିମ୍ବ ଦେଖିବାକୁ ଚେଷ୍ଟା କରିବା। ହେଲା, ଉପର କାର୍ଯ୍ୟାବଳୀରୁ ଆମେ ଜାଣିଲେ ଯେ ଦର୍ପଣରେ ଯେଉଁ ପ୍ରତିବିମ୍ବ ଗଠିତ ହୁଏ ତାହାର ବସ୍ତୁର ଆକାର ଠାରୁ ବଡ଼ ବା ସାନ ହୋଇପାରେ। କେତେବେଳେ ବଡ଼ ହେବ, କେତେବେଳେ ସାନ ହେବ। ଆଉ ମଧ୍ୟ ପ୍ରତିବିମ୍ବ ବାସ୍ତବ ବା ଆଭାସୀ ମଧ୍ୟ ହୋଇପାରେ। ହେଲା, ସେହି କାରଣରୁ ଦନ୍ତ ଚିକିତ୍ସକମାନେ ରୋଗୀର ଦାନ୍ତ ପରୀକ୍ଷା ହେଲେ ଅବତଳ ଦର୍ପଣକୁ କ'ଣ ଦାନ୍ତ ପାଖରେ ଦେଖେଇକି ଚିକିତ୍ସା କରନ୍ତି। ଆଉ ଟର୍ଚ୍ଚର ପ୍ରତିଫଳକ ମଧ୍ୟ ଅବତଳ ଦର୍ପଣ ସେଥିପାଇଁ ଲାଗେ। କ'ଣ ପାଇଁ? ପ୍ରତିଫଳଟା ଯେଡ଼ିକି ଲାଇଟ୍ଟା ପୁଣି ବଡ଼ ଆକାରରେ ଦେଖାଯିବ ବୋଲି। ଅବତଳ ଦର୍ପଣ ବ୍ୟବହାର ଦେଖି ଦେଇଦେଇଛି। ଅବତଳ ଦର୍ପଣ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ଡାକ୍ତର ଚକ୍ଷୁ, କାନ, ନାକ, ଗଳାକୁ ପରୀକ୍ଷା କଲାବେଳେ ଏ ପ୍ରକାର ଦର୍ପଣ ବ୍ୟବହାର କରନ୍ତି। ଦନ୍ତ ଚିକିତ୍ସକମାନେ ଦାନ୍ତର ଏକ ବୃହତ୍ତର ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି। ବ୍ୟବହାର କରୁଥିବା ଟର୍ଚ୍ଚର ପ୍ରତିଫଳକୁ ମଧ୍ୟ ଅବତଳ ଦର୍ପଣ ଅଟେ। କାର, ସ୍କୁଟର ଆଦି ସମ୍ମୁଖ ଭାଗ ଆଲୋକର ପ୍ରତିଫଳକ ମଧ୍ୟ ଅବତଳ ଅଟେ। ବୁଝିହେଲା? ଆମମାନଙ୍କର ସାଇକେଲ ସମସ୍ତଙ୍କର ପ୍ରାୟ ଥିବ, ଦେଖିଥିବ ନୂଆ ସାଇକେଲ କିଣା ହେଇକି ଆସିଥିବ। ସାଇକେଲ ବେଲ୍ ବା ଘଣ୍ଟିଟା ବନେଇଲେ ଆମର ଏକ ସଳଖ ଛୋଟ ପ୍ରତିବିମ୍ବ ସେଠି ଦେଖିବାକୁ ପାଇବା। ଏଠି କ'ଣ ପାଇଁ? ଏ ବେଲ୍ ଉପରି ଭାଗ ଏକ ବର୍ତ୍ତୁଳ ଦର୍ପଣ ପରି କାମ କରୁଥିବାରୁ ଆମର ଏଠି କ'ଣ ମୁହଁଟା ପ୍ରତିବିମ୍ବ ସେଠି ଦେଖାଯାଏ। ହେଲା, ଛୋଟ ପ୍ରତିବିମ୍ବ ଦେଖାଯାଏ। ବେଲ୍ଟା ଦେଖାଯିବ, ମୁହଁଟା ଆମର ଦେଖାଯାଏ ବର୍ତ୍ତୁଳାକାର। ଏହା କି ପ୍ରକାର ଦର୍ପଣ ଅଟେ? ଏହା ଗୋଟିଏ ଉତ୍ତଳ ଦର୍ପଣ ଅଟେ। ବୁଝିହେଲା? ଯେଉଁଭଳି ଭାବରେ ଅବତଳ ଦର୍ପଣ କଲେ, ସେମିତି ଉତ୍ତଳ ଦର୍ପଣ ମଧ୍ୟ ଅବତଳର ଯେଉଁ ପରିବର୍ତ୍ତେ ଉତ୍ତଳ ଦର୍ପଣ ନେଇ ପରୀକ୍ଷା କରିକି ଆମେ ଦେଖିଲେ ଦେଖାଯିବ କ'ଣ ଗୋଟିଏ ବାସ୍ତବ ପ୍ରତିବିମ୍ବ ପାଇବା କି? ସେ ବସ୍ତୁର ଆକାର ଠାରୁ ଯେଉଁ ଉତ୍ତଳ ଦର୍ପଣରେ କ'ଣ ପାଇବା? ଗୋଟେ ସଳଖ ଆଉ ଆଭାସୀ ବସ୍ତୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ଗୋଟେ ପ୍ରତିବିମ୍ବ ଆମେ ପାଇବା। ଦେଖ, ଏଠି ଚିତ୍ର ଦେଇଦେଇଛି। ମହମବତୀର ସଳଖ ପାଇବା, ଆଭାସୀ ପାଇବା, ବସ୍ତୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ ଆମେ ପାଇବା। ସବୁ ଗାଡ଼ି ଫାଡ଼ିରେ ସବୁ ମିରରରେ ଉତ୍ତଳ ଦର୍ପଣ ଲଗାଯାଇଥାଏ। ସବୁ ଛୋଟ ଛୋଟ ଆକାର ଦେଖାଯାଏ। ଆମେ ଦୂରରୁ ଆସୁଥିବା ଗାଡ଼ି, ଦୂରରୁ ଗୋଟେ ଗାଡ଼ି ଆସୁଛି ବୋଲି ଆମେ ଦେଖିପାରିବା ବୋଲି। ଏହି ପ୍ରକାର ଦର୍ପଣ, ଉତ୍ତଳ ଦର୍ପଣ ସ୍କୁଟର ହ୍ୟାଣ୍ଡେଲ ଲାଗିଥାଏ। ତାହେଲେ ଏହା କାହିଁକି ଲାଗିଥାଏ ବୁଝିପାରିଲ? ଏହି ଉତ୍ତଳ ଦର୍ପଣରେ ଚାଳକ ପଛରୁ ଆସୁଥିବା ଯାନବାହନକୁ ଦୂରରୁ ଛୋଟ ଆକାର ଦେଖି ସତର୍କ ହୋଇଯାଆନ୍ତି। ବୁଝିହେଲା? ପିଲାମାନେ, ବିଷୟଟା କ'ଣ ଶିଖିଲେ? ଆଲୋକ ଏକ ସରଳ ରେଖାରେ ଗତି କରେ। ଅସ୍ୱଚ୍ଛ ମସୃଣ ପୃଷ୍ଠ ଦର୍ପଣ ପରି କାର୍ଯ୍ୟ କରେ। ଯେଉଁ ପ୍ରତିବିମ୍ବକୁ ପରଦା ଧରି ରଖାଯାଇପାରେ ତାକୁ ବାସ୍ତବ ପ୍ରତିବିମ୍ବ କୁହାଯାଏ। ଯେଉଁ ପ୍ରତିବିମ୍ବକୁ ପରଦା ଧରାଯାଇ ରଖିପାରେନି ତାକୁ ଆଭାସୀ ପ୍ରତିବିମ୍ବ କୁହାଯାଏ। ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସଳଖ, ଆଭାସୀ ଓ ବସ୍ତୁର ଉଚ୍ଚତା ସହ ସମାନ। ଏ କ୍ଷେତ୍ରରେ ପ୍ରତିବିମ୍ବର ଦୂରତା ବସ୍ତୁର ଦୂରତା ସହ ସମାନ ଅଟେ। ଏହି ପ୍ରତିବିମ୍ବ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ କରିଥାଏ। ସମତଳ ଦର୍ପଣ ଧର୍ମ ଏଇଟା। ଅବତଳ ଦର୍ପଣ ଗଠିତ ପ୍ରତିବିମ୍ବ ବାସ୍ତବ ଅଟେ। ଦର୍ପଣ ଅତି ନିକଟରେ ବସ୍ତୁ ରଖିଲେ ଏ କ୍ଷେତ୍ରରେ ଦର୍ପଣ ଠାରୁ ଗୋଟିଏ ସଳଖ, ଆଭାସୀ ଓ ବସ୍ତୁର ଆକାର ଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହୁଏ। ଉତ୍ତଳ ଦର୍ପଣ ଗଠିତ ପ୍ରତିବିମ୍ବ ସଳଖ, ଆଭାସୀ ଓ ବସ୍ତୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ହୋଇଥାଏ। ପିଲାମାନେ, ଆମର ଏଠି ବିଷୟ ସରିଯାଇଛି। ପରବର୍ତ୍ତୀ କ୍ଲାସରେ ଆମେ ଅଭ୍ୟାସ ଆଲୋଚନା କରିବା। ଆମେ ଏଠି ଅବତଳ ଦର୍ପଣର ଧର୍ମ, ତାର ବ୍ୟବହାର ଗୁଡ଼ିକ ଲେଖିବା। ଲେଖିକି ମୋର ନମ୍ବର ଅଛି 7682952758କୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।